ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଆମେ ବାତ୍ୟାକୁ ସମସ୍ତେ ବୋଧେ 4ରୁ 5 ଥର ମାନେ ଭାବରେ ଆମେ ପରୀକ୍ଷା ଦେଖି ସାରିଲେଣି, ପ୍ରତ୍ୟକ୍ଷ ଭାବରେ ବି ଦେଖି ସାରିଲେଣି। କିନ୍ତୁ ଆମେ ସବୁବେଳେ ପ୍ରିକସନ୍ ନେଉଛେ ଆମେ କେମିତି ବାତ୍ୟାରୁ ମୁକୁଳିକି ରହିବା ପାଇଁ। ଯଦି ମୁକୁଳିକି ରହିବା ପାଇଁ ଆପଣଙ୍କର କୌଣସି ଅସୁବିଧା ହେଉଛି, ଆପଣ ପ୍ରଥମେ ଆପଣ ଯଦି ଘରେ ପାଣି ପଶିଯାଉଛି କି ଆପଣ ଚାଳ ଘର ଅଛି, ଚାଳ ଘରଟି ଭାଙ୍ଗି ଯାଉଛି, ପ୍ରଥମେ ଆପଣ ଆସିକିରି ଯେଉଁଠାରେ ଆପଣଙ୍କର ବାତ୍ୟା ବାସସ୍ଥଳୀ ହେଇଛି, ସେଠିକି ପ୍ରଥମେ ଆସନ୍ତୁ। ତାପରେ ଆପଣଙ୍କର ଯେକୌଣସି ଅସୁବିଧା ହେଉଛି, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ଯୋଗାଯୋଗର ନମ୍ବର ହେଉଛି 9437906196। ଏ ନମ୍ବରରେ ଆପଣ ଯୋଗାଯୋଗ କଲେ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ଆପଣଙ୍କର ସୁବିଧା ଅସୁବିଧା ଯାହା ଥିବ, ମୁଁ ମେଡ଼ିକାଲ ପହଞ୍ଚିବା ଠାରୁ ଆରମ୍ଭ କରି ଆପଣଙ୍କ ସବୁ ପ୍ରକାର ସହଯୋଗ କରିବି ବୋଲି ଆଶା ରଖୁଛି। କିନ୍ତୁ ଏ ବାତ୍ୟାରେ ଯେଉଁମାନେ ଅନ୍ୟମାନେ ଆପଣଙ୍କ ଭଳି ଜଣ ଜାଣିଥିବା ଲୋକ, ଯଦି କୌଣସି ଗରିବ ଲୋକ କି ମାନେ ବୁଢ଼ା ବୁଢ଼ୀ ଲୋକ ଅସୁବିଧାରେ ଅଛନ୍ତି, ତୁରନ୍ତ ମୋତେ ଜଣାନ୍ତୁ ଏବଂ ମୋର ସାନ ଭାଇ ଶଶିକାନ୍ତ ମହାନ୍ତିକୁ ତାଙ୍କୁ ମଧ୍ୟ ଯୋଗାଯୋଗ କରନ୍ତୁ। ତାଙ୍କର ଯୋଗାଯୋଗ ନମ୍ବର ଅଛି 9853053037। ଏ ନମ୍ବର ଯୋଗାଯୋଗ କଲେ ଆମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବୁ ଏବଂ ମୋର ଯେଉଁ ଟିମ୍ ଅଛି, ଲୋକସେବା ଫାଉଣ୍ଡେସନର ସମସ୍ତ ଟିମ୍, ସମସ୍ତେ ଯାଇ ଆପଣଙ୍କ କତିରେ ପହଞ୍ଚି, ଆପଣଙ୍କ ପାଖରେ ଯାଇ ପହଞ୍ଚି ଆପଣଙ୍କ ଅସୁବିଧାକୁ ଦୂର କରିବେ ବୋଲି ଆଶା କରୁଛି। ନାଇଁ, ଏଇଟା ତ ଗଭର୍ଣ୍ଣମେଣ୍ଟର ଅଛି। ଗଭର୍ଣ୍ଣମେଣ୍ଟ ବି ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି, ସମସ୍ତେ ସବୁ ପ୍ରକାର ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଦେଲା ପରେ ମଧ୍ୟ ଯଦି ତାପରେ ମୋର କୌଣସି ପଞ୍ଚାୟତର ଭାଇମାନେ ଭଉଣୀମାନେ ଅସୁବିଧାରେ ପଡ଼ୁଛନ୍ତି କି ମୋ ନିର୍ବାଚନ ମଣ୍ଡଳୀରେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କିଏ ବି କେଉଁଠି ଅସୁବିଧାରେ ଅଛନ୍ତି, ମୁଁ ତାଙ୍କୁ ଯାଇକି ସାହାଯ୍ୟ କରିବି ଏବଂ ମେଡ଼ିକାଲ ଠାରୁ ଆରମ୍ଭ କରି ତାଙ୍କର ଯାହା ସୁବିଧା ଅସୁବିଧା ଥିବ, ମୁଁ ତାକୁ ଯାଇ ପହଞ୍ଚି ନିଶ୍ଚିନ୍ତ ପୂରଣ କରିପାରିବି। ଏହା ହେଉଛି ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନଙ୍କ ପାଖରେ ମୋ ଅନୁରୋଧ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ ଟିକେ ସାହାଯ୍ୟ କଲେ ମୁଁ ଆପଣଙ୍କ କତିରେ ପହଞ୍ଚିବି ଏବଂ ଆପଣଙ୍କର ଦୁଃଖକୁ ଦୂର କରିବି ବୋଲି ଆଶା କରୁଛି। ଆଉ ରହିଲା ବାତ୍ୟାର କଥା। ବାତ୍ୟାର କଥାକୁ ଆମେ ତ ଆଗରୁ ସମସ୍ତେ ସବୁ ପ୍ରକାର ଶୋଇ ହେଇଛନ୍ତି। ଭୟଭୀତ ହେବାର କିଛି ନାହିଁ କି 120 କିଲୋମିଟର ବେଗରେ ବହୁଛି। ଆମେ ଆଗରୁ 220, 260 ପର୍ଯ୍ୟନ୍ତ ବି ଆମେ ବହିବାର ପବନକୁ ଆମେ ତାକୁ ଅତିକ୍ରମ କରିଛେ। ଆମେ ତା ସହିତ ଲଢ଼େଇ କରିଛେ। ଏବେ ବି ମଧ୍ୟ 120କୁ ଆମେ ଲଢ଼େଇ କରିବା, ସାମ୍ନା କରିବା। ଯେତେବେଳେ ଯେଉଁ ଅସୁବିଧା ହେଉଛି, ସେତେବେଳେ ପ୍ରଥମେ ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରନ୍ତି। ଯଦି ଇନକେସ୍ ହେଲ୍ପଲାଇନ୍ ନମ୍ବର ନ ଲାଗୁଛି, ମୋତେ ଫୋନ୍ କରନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ କତିରେ ପହଞ୍ଚିବି। ଆପଣଙ୍କର ଗାଁର, ଆପଣଙ୍କର ଘରର ସମସ୍ୟାକୁ ଦୂର କରିବି ବୋଲି ମୁଁ ଆଶା ରଖୁଛି।